ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ଅନ୍ତର୍ଗତ ବାଲିପଦର ଗ୍ରାମରୁ ଏକ 10 ଫୁଟିଆ ବିଶାଳ ଅହିରାଜ ଉଦ୍ଧାର ହୋଇଛି। ଉକ୍ତ ଗ୍ରାମର ଦେବନାୟକଙ୍କ ଗୁହାଳ ଘରେ ପଶିଯାଇଥିବା ନେଇ ଗ୍ରାମବାସୀ ଦେଖିଥିଲେ। ଉକ୍ତ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ ସ୍ଥାନୀୟ ସରପଞ୍ଚ ଶଶାଙ୍କ ପାଣିଗ୍ରାହୀ। ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ଜଗନ୍ନାଥ ସାହୁ ସାପକୁ ଦେଖି ବିରାଟ ଅହିରାଜ ସାପ କୁଣ୍ଡଳୀ ମାରି ଗୁହାଳ ଘରେ ବସିଛି। ଯତ୍ନର ସହିତ ସାପଟିକୁ କାବୁ କରି ଗୁହାଳ ବାହାରକୁ ଆଣିଥିଲେ। ରାମଚନ୍ଦ୍ର ଏକ ବ୍ୟାଗରେ ଭର୍ତ୍ତି କରି ଦେଇଥିଲେ। ସକାଳୁ ପ୍ରାୟ 10 ଫୁଟ ଲମ୍ବର ବିଷଧର ଅହିରାଜ ସାପକୁ ଗାଁଠାରୁ ଯଥେଷ୍ଟ ଦୂରରେ ଏକ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି।
ଆମର ବାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପଦର ଗ୍ରାମରେ ଏକ କିଙ୍ଗ କୋବ୍ରା ଦେବନାୟକଙ୍କ ଘରେ ପଶିଯାଇଥିଲା।
ଆଜ୍ଞା, ଦେବନାୟକ ଘରେ।
ଦେବନାୟକ ଘରେ। ଏହା ଶୁଣି ବାଲିପଦର ଗ୍ରାମ ବାସିନ୍ଦା ମୋତେ ଫୋନ କରିଥିଲେ। ତା ଦ୍ୱାରା ମୁଁ ଆମର ସ୍ନେକ୍ ହେଲ୍ପ ଲାଇନର ଚିକିଟି ଶାଖା ରାମଚନ୍ଦ୍ର ସାହୁ ବାବୁକୁ ଫୋନ କରିଥିଲି। ସେ ଆସି 30 ମିନିଟ୍ ଭିତରେ କିଙ୍ଗ କୋବ୍ରାକୁ ଉଦ୍ଧାର କରି ଆମ ଗାଁରୁ ନେଇଯାଇଛନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।